ପ୍ରଥମ ଥର ପାଇଁ ଟି-୨୦ ଅନ୍ତର୍ଜାତୀୟରେ ପାକିସ୍ତାନକୁ ହରାଇ ଇତିହାସ ରଚିଲା ଅୟରଲ୍ୟାଣ୍ଡ। ଅୟରଲ୍ୟାଣ୍ଡ ପ୍ରଥମ ଥର ପାଇଁ ଟି-୨୦ ଅନ୍ତର୍ଜାତୀୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଇତିହାସ ରଚିଛି। ଡବ୍ଲିନରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଅୟରଲ୍ୟାଣ୍ଡ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 182 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ 57 ରନ୍ କରିଥିଲେ। ଇଫ୍ତିକାର ଅହମ୍ମଦ 15 ବଲ୍ରୁ ଅପରାଜିତ 37 ରନ୍ କରିଥିଲେ। ଆୟରଲ୍ୟାଣ୍ଡ ପକ୍ଷରୁ କ୍ରେଗ୍ ୟଙ୍ଗ 4 ଓଭରରେ 27 ରନ୍ କରି ଦୁଇଟି ୱିକେଟ୍ ନେଇଥିଲେ। ଏହି ଲକ୍ଷ୍ୟକୁ ପିଛା କରି ଆୟରଲ୍ୟାଣ୍ଡ ଭଲ ଆରମ୍ଭ କରିନେଇଥିଲା ଏବଂ 4.1 ଓଭରରେ ଆୟରଲ୍ୟାଣ୍ଡ 26 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। କିନ୍ତୁ ଆଣ୍ଡି ବାଲବିର୍ନି 55 ବଲ୍ରେ 77 ରନ୍ କରି ଆୟରଲ୍ୟାଣ୍ଡକୁ ବିଜୟ ନିକଟତର କରାଇଥିଲେ। ବାଲବିର୍ନିଙ୍କ ୱିକେଟ୍ ପଡ଼ିବା ବେଳକୁ ଆୟରଲ୍ୟାଣ୍ଡର ସ୍କୋର 18.4 ଓଭରରେ 5 ୱିକେଟ୍ ହରାଇ 167 ରନ୍ କରିଥିଲା। ଶେଷ ଓଭରରେ ଆୟରଲ୍ୟାଣ୍ଡକୁ ବିଜୟୀ କରିବା ପାଇଁ 11 ରନ୍ ଦରକାର ଥିଲା। ଆୟରଲ୍ୟାଣ୍ଡ ଗୋଟିଏ ବଲ୍ ବାକି ଥାଇ 183 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ମେ 12 ତାରିଖରେ ଖେଳାଯିବ।